Hi friends, welcome back to my YouTube channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ଆଜି ଯିବାର ଅଛି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଗଜଲକ୍ଷ୍ମୀ ପୂଜା କାଲିଠାରୁ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଆମେ ଯିବୁ ସାଙ୍ଗମାନଙ୍କ ସହ ମିଶିକି। ଆମ କେନ୍ଦ୍ରାପଡ଼ାର ସବୁଠାରୁ ବଡ଼ ପର୍ବ ହେଲା ଗଜଲକ୍ଷ୍ମୀ ପୂଜା। ଆଉ ଗଜଲକ୍ଷ୍ମୀ ପୂଜାରେ ବହୁତ ସାରା ମେଢ଼ ହୁଏ, ନିହାତି 50-60 ଉପରେ ମେଢ଼ ହେଇଯିବ। ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଚାଲନ୍ତୁ ଯିବା। କେନ୍ଦ୍ରାପଡ଼ାରେ ପହଞ୍ଚି ଯାଇଛୁ ଆମେ। ସାଙ୍ଗଟାର ମୋର ଯାଉ ଚାଲି ଚାଲି, ବହୁତ ଭିଡ଼ ହେଇଛି ଆଉ ଗାଡ଼ିରେ ବି ଯାଇ ହେଉନି। ଆଉ ଏ ଠାକୁର ନାଁ କ'ଣ?
ଭୌମବାସରେ।
ପତିତ ପାବନ ବ୍ଲକ କଣିଆମାଳ।
तूने जन्नत बनाने की मेहनत भी की, फिर ये दोज़ख को लाने।
ଚାଲ। ହଁ। ହଁ।
ଏଇଟା ବଢ଼ିଆ ଡେକୋରେସନ୍ ହେଇଛି ନାଇଁ? ସବୁଠୁ ବେଷ୍ଟ ଡେକୋରେସନ୍।
ହାତୀ ଦାନ୍ତ।
ହାତୀ ଦାନ୍ତ ଟେଣ୍ଟ ବନ୍ଧା ହେଇଛି। ଓ ପୂଜା।
ବନ୍ଦ ଅଛି ଆଜି।
ପୂଜା ହଉଛି, ପୂଜା ହଉଛି। ଏଇଟା ଇଏ କ'ଣ ଗରୁଡ଼ ଟାଇପ୍ର ବସେ।
ବତକ ବସି ବସିଲୁ ଟିକେ ମନ।
ମୁଁ ଜାଣିଛି କୋଉ ଭଳିଆ ଠାକୁର ଇଏ ଟାଇପ୍ର ହେଇଥିବ, କାନ୍ଧରେ ବସେଇଦେବେ।
କୁଆଡ଼େ ଗେଟ୍ଟା କେମିତି ଡେକୋରେସନ୍ ହେଇଛି, ପୁରା ମସ୍ତ। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇଟା ବୋଧେ ସୀତାରାମ ନା ମହାବୀର କ୍ଲବ।
ଭଲ ହେଇଛି ଏଟା।
ଓଲା ଓଲା।
ଲାଗି ତୋ ଲାଗି ତୋ ଲାଗି।
ବଜାର ଗଜଲକ୍ଷ୍ମୀ ପୂଜା।